ଜୟ ଜଗନ୍ନାଥ। ଆମ ଓଡ଼ିଶା ଆଡ଼କୁ ଆସୁଥିବା ପଶ୍ଚିମା ଝଡ଼ଜନିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ହାଡ଼ଭଙ୍ଗା ଜାଡ଼ର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗିଲାଣି। ତାର ମାନେ ହେଲା ଥଣ୍ଡାର ପ୍ରକୋପ ହାଲକା କମିଲାଣି, ପାରଦ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହେଲାଣି। ଆଉ ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ କିଛି କିଛି ଏରିଆ ମାନଙ୍କରେ କମିଛି। କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ଜନିତ ବର୍ଷା ମଧ୍ୟ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହେବ। ତା ପରଦିନଠାରୁ, ତାମାନେ ଆସନ୍ତା 48 ଘଣ୍ଟା ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ସ୍ଥାନେ ସ୍ଥାନେ, ମାନେ ଗୋଟିଏ ଦୁଇଟି ସ୍ଥାନରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ବର୍ଷା ଜନିତ କ୍ଷୟକ୍ଷତି ବିଶେଷ ଦେଖିବା ପାଇଁ ମିଳିବନି, କିନ୍ତୁ ଆପଣଙ୍କର ଅମଳ ହେଇଥିବା ଫସଲ, ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା, ଫଳ ଫସଲ ହେଉ କିମ୍ବା ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଚାଲିଛି ସରକାରଙ୍କ ଦ୍ୱାରା, ଧାନ ମଣ୍ଡିମାନଙ୍କରେ ଯେଉଁ ଧାନ ପଡ଼ିଛି ତାହା ବି ନଷ୍ଟ ହୋଇପାରେ। ଯଦି ଅଦିନିଆ ବର୍ଷା ପଡ଼ିଲା, ତାହେଲେ ବହୁ ମାତ୍ରାରେ ଫସଲ ହାନି ହେବାର ସମ୍ଭାବନା ରହିଛି। କେବଳ ଧାନ ନୁହେଁ, ବାଡ଼ିରେ, ବିଲରେ, ଖଳାରେ ଯେଉଁଠି ବି ଆପଣମାନେ ଯଦି ପକାଇଥିବେ ଶୀତଦିନିଆ ପନିପରିବା, ଫଳ ଫସଲ, ଧାନ, ତାହା ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ପ୍ରି ମନସୁନ୍ ସାଇକ୍ଲୋନ୍, ଖରାଦିନିଆ ବାତ୍ୟା ମଧ୍ୟ ଆସୁଛି, ତାର କ'ଣ ଇମ୍ପାକ୍ଟ ରହିବ, ସେସବୁ ଖୁବ୍ ଶୀଘ୍ର ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ପଶ୍ଚିମା ଝଡ଼ଜନିତ ବର୍ଷା ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ଦେଖିବା ପାଇଁ ମିଳିପାରେ। ଏଇଥିପାଇଁ କି ଆଫଗାନିସ୍ତାନ, ପାକିସ୍ତାନ, ଜମ୍ମୁ କାଶ୍ମୀର, ଲୁଧିଆନା, ହରିୟାଣା ଦେଇକି ଉତ୍ତର ଭାରତ, ଦିଲ୍ଲୀ, ପଞ୍ଜାବ, ନୋଏଡ଼ା ଦେଇକି ତାହା ମଧ୍ୟ ଭାରତକୁ ଏଣ୍ଟର କରୁଛି। ତାମାନେ ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇକି ପୁଣି ଆମ ଓଡ଼ିଶା ମଧ୍ୟକୁ ଏକ ପଶ୍ଚିମା ଝଡ଼ ପଶିବ, ଯାହାର ଫଳସ୍ୱରୂପ କ'ଣ ହେବ ନା ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମେଘୁଆ ରହିବ। ଯେତେବେଳେ ପାଗ ମେଘୁଆ ରହିବ, ସେତେବେଳେ କ'ଣ ହେବ ନା ଯେଉଁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଦିନର ତାପମାତ୍ରା ଟିକେ ବର୍ତ୍ତମାନ ଅଧିକ ରହିଛି, ମାନେ ଉର୍ଦ୍ଧ୍ୱଗାମୀ ଅଛି। ରାତିର ତାପମାତ୍ରା ଟିକେ ହ୍ରାସ ପାଇଛି, ତାମାନେ ରାତିରେ ଟିକେ ଥଣ୍ଡା ପରିଲକ୍ଷିତ ହେଉଛି, ଦିନରେ କିନ୍ତୁ ଖରା ଟାଣ ଧୀରେ ଧୀରେ କରିବା ଆରମ୍ଭ କଲାଣି। ଆଉ ଆପଣମାନେ ଗତ କିଛି ଦିନ ତଳେ ଦିନ ଦ୍ୱିପହରେ ମଧ୍ୟ 12ଟା ବେଳେ, 1 ବେଳେ, 2ଟା ବେଳେ ଖରାରେ ବସିବା ପାଇଁ ଭଲ ଲାଗୁଥିବ, କିନ୍ତୁ ବର୍ତ୍ତମାନ ଖରା କାଟୁଥିବ, ପରିଲକ୍ଷିତ କରିସାରିବେନି, ଅନୁଭବ କରିସାରିବେନି। ତ ବର୍ତ୍ତମାନ 3-4 ଡିଗ୍ରୀ ଉର୍ଦ୍ଧ୍ୱଗାମୀ ପାରଦ ହେଲାଣି। କିନ୍ତୁ ଯେତେବେଳେ ପାଗରେ ପରିବର୍ତ୍ତନ ଘଟିବ, ସେତେବେଳେ ଓଲଟା ହେଇଯିବ। କ'ଣ ଓଲଟା ହେବ ନା ଦିନ ବେଳା ଥଣ୍ଡାର ପ୍ରକୋପ ବଢ଼ିବ। ଏଇଥିପାଇଁ କି ପାଗ ମେଘୁଆ କରିବ, ଧୀମା ଧୀମା ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ଦେହରେ ଲାଗିବ, ଯେଉଁଥିପାଇଁ କି ଅଧିକ ଟିକେ ଥଣ୍ଡା ପରିଲକ୍ଷିତ ହେବ ଦିନ ବେଳା। ରାତି ବେଳା ଓଲଟା ହେବ। କ'ଣ ଓଲଟା ହେବ? ଯେହେତୁ ପାଗ ମେଘୁଆ ରହିଥିବ, ହିମାଳୟରୁ ଆସୁଥିବା ଉତ୍ତରା ଥଣ୍ଡା ବାୟୁ ଆଉ ଆଟମସ୍ଫିୟର ମଧ୍ୟକୁ ଏଣ୍ଟର କରିପାରିବ ନାହିଁ, ଯେଉଁଥିପାଇଁ କି ରାତି ବେଳା ଟିକେ ଗରମ ପରିଲକ୍ଷିତ ହେବ। ଏମିତି ନୁହେଁ କି ଗ୍ରୀଷ୍ମ ତାତି ଭଳିଆ ଗରମ ପରିଲକ୍ଷିତ ହେବ, ଖରାଦିନରେ ଯେମିତି ଗରମ ଏସି, ଫ୍ୟାନ୍, କୁଲର ଲଗେଇକି ଆପଣ ଶୁଅନ୍ତି, ସେମିତି ନୁହେଁ। ଯେତେ ବି ଥଣ୍ଡାର ପ୍ରକୋପ ଥିଲା, ତାଠାରୁ ଟିକେ କମ୍ ରହିବ। ଆଚ୍ଛା, ତା ସହିତ ଦିନବେଳା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଲା ମାନେ ଆଉ ଟିକେ ଥଣ୍ଡାର ପରିମାଣ ବଢ଼ିବ। କିନ୍ତୁ ଆସନ୍ତା 2 ଦିନ ପରେ ପରେ ଏମିତି ସିଚୁଏସନ୍ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ। 2 ଦିନ ପର୍ଯ୍ୟନ୍ତ କିନ୍ତୁ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଟିକେ ବଢ଼ିବ। ସ୍ପେଶାଲି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ଯାଜପୁର ଏସବୁ ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇପାରନ୍ତି। ଆଉ ତା ସହିତ ଭିଜିବିଲିଟି ମଧ୍ୟ ଲୋ ରହିବ। କେଉଁଠି 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ, 50 ମିଟର ପରେ ଦୃଶ୍ୟମାନ ହେବ ନାହିଁ। କେଉଁଠି 20 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ, କେଉଁଠି ଜିରୋ ଭିଜିବିଲିଟି, ତାମାନେ ହାତ ଦୂରକୁ ବି ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେସିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କ ସଚେତନ ରହିବେ।
ଯଦି ଗାଡ଼ି ନେଇକି ଯାଉଥିବେ, ଧୀରେ ଚଲେଇବେ, ସ୍ଲୋ ଡ୍ରାଇଭ୍ କରିବେ, ହର୍ଣ୍ଣର ୟୁଜ୍ ବାରମ୍ବାର କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବେ। ତା ସହିତ ଶୀତ ବସ୍ତ୍ର ପରିଧାନ କରିକି ଘର ବାହାରକୁ ବାହାରିବେ। ନହେଲେ ଏଇ ଯେଉଁ ଅଦିନିଆ ଯେଉଁ କୁହୁଡ଼ି, ତା ସହିତ ଯଦି ଝିପିଝିପି ବର୍ଷା ପଡ଼ିଲା, ତାହେଲେ ବହୁ ମାତ୍ରାରେ ଦେହ ଅସୁସ୍ଥ ହୋଇପାରେ। ଥଣ୍ଡା, ଜ୍ୱର, କାଶ, କଫରେ ମଧ୍ୟ ଆପଣମାନେ ପଡ଼ିପାରନ୍ତି। ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଆପଣମାନେ ଦେବେ। ଠିକ୍ ଅଛି। ଥଣ୍ଡାର ପ୍ରକୋପ କମିଯିବ। ଯେଉଁଠି ଆପଣମାନେ ଦେଖିବା ପାଇଁ ପାଉଥିଲେ 0 ଡିଗ୍ରୀ, -1 ଡିଗ୍ରୀ, ଶିମିଳିପାଳ, ସିମିଳିଗୁଡ଼ା, ଜି ଉଦୟଗିରି ଏମିତି ସ୍ଥାନମାନକେ ଦେଖିବା ପାଇଁ ମିଳୁଥିଲା, ସେଠି 4 ଡିଗ୍ରୀ, 5 ଡିଗ୍ରୀ, 6 ଡିଗ୍ରୀକୁ ତାପମାତ୍ରା ପଳେଇଗଲାଣି। ତାମାନେ ମିନିମମ୍ ଟେମ୍ପରେଚର 5-6କୁ ପଳେଇ ଆସିଲାଣି। ରାଉରକେଲା ଯେଉଁଠି ମିନିମମ୍ ଟେମ୍ପରେଚର 3 ଡିଗ୍ରୀ ରହୁଥିଲା, ସେଠି ବର୍ତ୍ତମାନ 8-9 ଡିଗ୍ରୀକୁ ମଧ୍ୟ ପଳେଇ ଆସିଲାଣି ମିନିମମ୍ ଟେମ୍ପରେଚର। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ପର୍ଯ୍ୟନ୍ତ ଯେଉଁଠି 10 ଡିଗ୍ରୀ ତଳେ ପାରଦ ରହୁଥିଲା କିଛି କିଛି ସମୟରେ ଗତ 4-5 ଦିନ ପୂର୍ବରୁ, ସେଠି ବର୍ତ୍ତମାନ ଟେମ୍ପରେଚର ପାଖାପାଖି ଡବଲ ହେଇଗଲାଣି। ତାମାନେ 15-16 ଡିଗ୍ରୀ ମିନିମମ୍ ଟେମ୍ପରେଚର ହେଇଗଲାଣି। ଠିକ୍ ଅଛି। ତ ବର୍ତ୍ତମାନ ପାରଦ ଉର୍ଦ୍ଧ୍ୱଗାମୀ ହେଲାଣି ଆଉ ଆଗକୁ 8ରୁ 10 ଦିନ ମଧ୍ୟରେ ଗରମ ପରିଲକ୍ଷିତ ହେବ। ଆଉ ଫେବୃଆରୀ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରୁ ଖରା ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଧୀରେ ଧୀରେ ବଢ଼ିବ। ଆଉ ଆଇଏମ୍ଡିର ବିସ୍ତୃତ ରିପୋର୍ଟ ଅନୁସାରେ ଏ ବର୍ଷ ମଧ୍ୟ ଆପଣଙ୍କର ବର୍ଷାର ପରିମାଣ କମ୍ ରହିବ ଆଉ ଗ୍ରୀଷ୍ମ ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି। ଆଚ୍ଛା, ତାହା ତ ପଛ କଥା, କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ ପଶ୍ଚିମା ଝଡ଼ ଜନିତ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁଠି ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ ଆଉ କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଜାଣିକି ରଖନ୍ତୁ, ବର୍ଷା ଜନିତ କ୍ଷୟକ୍ଷତି ବିଶେଷ ମାତ୍ରାରେ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ସାରା ରାଜ୍ୟରେ ଚାଲିଛି, ସବୁଯାକ ଜିଲ୍ଲାରେ ଚାଲିଛି। ଧାନ ମଣ୍ଡି ଆଗରେ ଯେଉଁ ଜମାଟ ବାନ୍ଧିକି ରହୁଛି ବସ୍ତା ଗୁଡ଼ିକ, ଯଦି ବର୍ଷା ଅଦିନିଆ ବର୍ଷା ପଡ଼ିଲା, ତାହେଲେ ବହୁ ମାତ୍ରାରେ ଧାନ ନଷ୍ଟ ହୋଇପାରେ। ଧାନର ମାନ କମିବା ସହିତ ଆପଣଙ୍କର ଧାନ ଗଜା ମଧ୍ୟ ହୋଇପାରେ। କେବଳ ଧାନ ନୁହେଁ, ଏପଟେ ଆପଣଙ୍କର ପନିପରିବା, ଶୀତଦିନିଆ ପନିପରିବା, ଫଳ ଫଇସର ଯାହା ବି କିଛି ଖୋଲା ଆକାଶ ତଳେ ଯଦି ଥିବ, ତାହେଲେ ତାହା ନଷ୍ଟ ମଧ୍ୟ ହୋଇପାରେ। ଘରେ ଯଦି ଜାଗା ଥିବ, ତାହେଲେ ଘରେ ତାକୁ ଭିତରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ଯଦି ବାହାରେ ଥିବ, ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖନ୍ତୁ। ନହେଲେ ଅଦିନିଆ ବର୍ଷା ଦ୍ୱାରା ଆପଣଙ୍କର ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଶୀତଦିନିଆ ପନିପରିବା ଯାହା ବି ଅମଳ ହେବାର ଥିବ, ତାହା ବି ମଧ୍ୟ ନଷ୍ଟ ହୋଇପାରେ। ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କର 18 କୁହାଯାଉଥିଲା ପଶ୍ଚିମା ଝଡ଼ ଜନିତ ବର୍ଷା ପଡ଼ିବ, କିନ୍ତୁ 18 ନୁହେଁ, 21, 22, 23, 24 ଏଇ 4 ଦିନ ମଧ୍ୟରେ 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିପାରେ। ବର୍ତ୍ତମାନ ତ ପାଗ ଖରାଟିଆ ଅଛି, ଶୁଖିଲା ଅଛି, କିନ୍ତୁ ହୁଏତ ଆପଣଙ୍କର 23 ତାରିଖ ବେଳକୁ କିମ୍ବା 22 ତାରିଖ ବେଳକୁ ଏମିତି ସିଚୁଏସନ୍ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ବର୍ଷା ନ ବି ଯଦି ହେଲା, ତାହେଲେ ସୋ ଫାର୍ ସୋ ଗୁଡ୍, କିନ୍ତୁ ଯଦି ବର୍ଷା ହେଲା, ତାହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ନଷ୍ଟ ହେଇଯିବ, ସ୍ପେଶାଲି ଧାନ ଫସଲ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।